ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଶାଗୁଦାନାର ପଣା ବା ଶାଗୁ ସରବତର ରେସିପି ନେଇକି ଆସିଛୁ। ଆକୁ ଆପଣ ଯେକୌଣସି ପୂଜା ପର୍ବ କିମ୍ବା ଓଷା ବ୍ରତରେ ଖାଇପାରିବେ। ତେବେ ଚାଲନ୍ତୁ ଏ ସାଗୁ ପଣା ରେସିପି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି 5ରୁ 6 ଘଣ୍ଟା ହେଲା ଶାଗୁର ଦାନାକୁ ପାଣିରେ ବତୁରେଇକି ନେଇଛି। ତା ସହିତ ହାଫ୍ କପ୍ ନେଇଛି ଚିନି, ହାଫ୍ କପ୍ ନେଇଛି ଦହି, ଗୋଟେ କପ୍ ନେଇଛି ନଡ଼ିଆ କୋରା, ତା ସହିତ କିଛି ଚେରି ନେଇଛି, କିଛି ଆଲମଣ୍ଡ ନେଇଛି, କିଛି କିସମିସ ନେଇଛି, କିଛି କାଜୁ ନେଇଛି, ଏଇଟା ଡେକୋରେଟ୍ ପାଇଁ। ତା ସହିତ ଗୋଟେ ସେଉକୁ ଛୋଟ ଛୋଟ କାଟିକି ନେଇଛି, ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଦିଟା କଦଳୀକୁ ଛୋଟ ଛୋଟ କରିକି କାଟିକି ନେଇଛି, ଆଉ କିଛି ଡାଳିମ୍ବ ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରେଡିଏଣ୍ଟସକୁ ନେଇ ଆମେ ଶାଗୁ ପଣା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଶାଗୁଦାନା ସବୁକୁ ଏ ମିକ୍ସିଂ ବାଉଲରେ ଦେଇଦେବା। ଆ ପୂର୍ବରୁ ଶାଗୁକୁ ପୁରା ଭଲସେ 4ରୁ 5 ଥର ଧୋଇ ଦେଇଥିବେ। ମୁଁ ଆକୁ ପୁରା ଭଲସେ ଧୋଇ ଦେଇଛି। ଏବେ ଶାଗୁଦାନା ସବୁକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେଇଛି। ଏବେ ସେଥିରେ ରଖିଥିବା ଦହି ସବୁକୁ ଦେଇଦେବା। ଏବେ ସେଥିରେ ସବୁ ଫ୍ରୁଟ୍ସରୁ ଅଳ୍ପ ଅଳ୍ପ କରିକି ପକେଇଦେବା ଆଉ ବାକି ତକ ଡେକୋରେଟ୍ ପାଇଁ ରଖିବା। ଅଳ୍ପ କିଛି ଏଥିରେ ଆଇସ୍ କ୍ୟୁବ୍ ପକେଇବା। ଆଇସ୍ କ୍ୟୁବ୍ ପକେଇବା ଦ୍ୱାରା ଏଇଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗେ ଆଉ ଥଣ୍ଡା ଥଣ୍ଡା ଲାଗିବ। ତ ଏଇଟା ଟୋଟାଲି ଅପସନାଲ, ଯଦି ଆପଣ ଚାହିଁବେ ତ ଆଇସ୍ କ୍ୟୁବ୍ ଆଡ୍ କରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। କେତେ ବଢ଼ିଆ ଏଇଟା ଦେଖାଯାଉଛି। ଆଉ ମୁଁ ଗୋଟେ ବାଉଲକୁ ଆକୁ ନେଇଯାଉଛି। ଫ୍ରୁଟ୍ସ ଗୁଡାକ ଗୋଟେ ଗୋଟେ ଏଠି ଗୋଟାଳିଆ ଗୋଟାଳିଆ ଅଛି, ଯୋଉଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ବି ଆଡ୍ କରିବେ। ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ଏଥିରେ ପାଣି ବି ମଧ୍ୟ ଆଡ୍ କରିଦେଇଛି। ଏବେ ସେଥିରେ ରଖିଥିବା ବଳକା ଫ୍ରୁଟ୍ସ ସବୁକୁ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ତ ଆମର ଶାଗୁ ପଣା ରେଡି ହୋଇଯାଇଛି। ତା ସହିତ ମୁଁ ଏଠି ଅଳ୍ପ ଟିକେ ଅଦାକୁ ଛେଚିକି ନେଇଥିଲି, ତାକୁ ପକେଇଛି। ଅଦା ପକେଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆମର ହେଲ୍ଥ ପାଇଁ ମଧ୍ୟ ଏଇଟା ବହୁତ ବେନିଫିଟେଡ୍ ଅଟେ। ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଅଦା ପକେଇ ଦେଇଛି ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଦିଟା ଗ୍ଲାସ୍ ନେଇଛି, ସେ ଗ୍ଲାସକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଶାଗୁ ପଣା। ମୁଁ ଉପରେ କିଛି ଫ୍ରୁଟ୍ସ ଆଉ କିଛି ନଡ଼ିଆ କୋରା ଆଉ ଡ୍ରାଏ ଫ୍ରୁଟ୍ସକୁ ଭଲସେ ଡେକୋରେଟ୍ କରିଦେଇଛି। ଆପଣମାନେ ଚାହିଁଲେ ଆକୁ ଏମିତି ଫ୍ରୁଟ୍ସ ଦେଇକି ଡେକୋରେଟ୍ କରିକି ବି ପିଇପାରିବେ, ନହେଲେ ଏମିତି ନର୍ମାଲି ବି ଆକୁ ପିଇପାରିବେ।
ତ ମୁଁ ଏ ପଣାକୁ ପୁରା ଭଲସେ ଡେକୋରେଟ୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତେ ବଢ଼ିଆ, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଆପଣମାନେ ଯେକୌଣସି ବି ଓଷା ବ୍ରତ କିମ୍ବା ପୂଜା ପର୍ବାଣୀରେ ଆକୁ ବନେଇକି ପୁରା ଇଜିଲି 5ରୁ 6 ମିନିଟ୍ ଭିତରେ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।